ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ। ଆଜି ସୁଦଶା ବ୍ରତ। ଏଥର କେବଳ ପୁରୁଣା ବ୍ରତୀମାନେ କରିପାରିବେ। ବର୍ଷର ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଯଦି ଗୁରୁବାର ପଡ଼ୁଥାଏ, ତେବେ ସୁଦଶା ବ୍ରତ କରାଯାଏ। ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପରି ଇଏ ମଧ୍ୟ ଗୋଟିଏ ବ୍ରତ। ମା ଲକ୍ଷ୍ମୀ ହେଲେ ସୁଖ, ସମୃଦ୍ଧି ଓ ସ୍ୱାଚ୍ଛନ୍ଦ୍ୟର ଦେବୀ। ତାଙ୍କର ଆରାଧନାରେ ମନୁଷ୍ୟ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ଧନ ସମ୍ପଦର ପ୍ରାପ୍ତି ହୋଇଥାଏ। ସୁ ଅର୍ଥ ଉତ୍ତମ ଓ ଦଶା ଅର୍ଥ ଅବସ୍ଥା। ସୁଦଶା ବ୍ରତ କଲେ ସୁଦଶା ଭଳି ସମୟ ଆସିଥାଏ ବା ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଭାଗ୍ୟ ବଦଳିଯାଏ। ଏହି ବ୍ରତର ବିଧି ମା ଲକ୍ଷ୍ମୀଙ୍କର ପୂଜା ବିଧି ଭଳି। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଝୋଟି, ଚିତା ଇତ୍ୟାଦି ଦେଇ ଗୃହକୁ ସୁସଜ୍ଜିତ କରାଯାଏ ଏବଂ ଲକ୍ଷ୍ମୀ ପୂଜା ବିଧି ଅନୁସାରେ ପୂଜା ଆରାଧନା କରି ବ୍ରତ ଇତ୍ୟାଦି ଧାରଣ କରାଯାଏ। ମଣ୍ଡା ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ନୈବେଦ୍ୟ। ସେହିପରି ପଦ୍ମଫୁଲ ଅତି ପ୍ରିୟ। ଏସବୁ ପୂଜାରେ ବ୍ୟବହାର କରାଯାଏ। ଏହିଦିନ ଲକ୍ଷ୍ମୀ ପୁରାଣ, ସ୍ତୋତ୍ର ଇତ୍ୟାଦି ପାଠ କରାଯାଏ। ବିଶେଷ କରି ଲକ୍ଷ୍ମୀ ପୂଜା ନାରୀମାନଙ୍କର ପ୍ରଧାନ ଉତ୍ସବ। ଗୋଟିଏ ନାରୀ ବା ଗୃହିଣୀ ଉପରେ ସମସ୍ତ କିଛି ନିର୍ଭର କରେ। ତାର ସୁବିଚାର, ଆଚାର ବ୍ୟବହାରକୁ ନେଇ ଏକ ସୁନ୍ଦର ସଂସାର ଗଢ଼ା ହୁଏ। ପ୍ରତ୍ୟେକ ଓଡ଼ିଆ ଗୃହିଣୀଙ୍କୁ ଏକ ଆଦର୍ଶ ଗୃହଲକ୍ଷ୍ମୀ ଭାବରେ ପ୍ରତିଷ୍ଠିତ କରାଇବା ଏହି ପୂଜାର ମୂଳ ଲକ୍ଷ୍ୟ। ନାରୀକୁ ନେଇ ସଂସାର। ସେ ଯେତେ ସୁନ୍ଦର ଓ ସୁପରିଚାଳନା କରିବ ଏବଂ ନୀତି ନିୟମ, ଭେଦଭାବ ଇତ୍ୟାଦି ମାନିବ, ସେତେ ସଂସାରର ଉନ୍ନତି ହେବ। ତାର ସୁପରିଚାଳନା ଗୋଟିଏ ସୁନ୍ଦର ସଂସାରର ପରିକଳ୍ପନା। ମା ଲକ୍ଷ୍ମୀ ସମସ୍ତ ଗୃହିଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ପ୍ରଚେଷ୍ଟାରେ ତାଙ୍କର ସଂସାର ଆନନ୍ଦ ଉଲ୍ଲାସରେ ଭରପୁର ହେଉ, ଏହା ହିଁ ଆଜି କାମନା କରେ। ଆଜି ମହାଗ୍ରହ ଚନ୍ଦ୍ର ସାରାଦିନ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତ ଚନ୍ଦ୍ର। ମୃତେ ରାତ୍ରି 12ଟା 48 ଗତେ ଏକପାଦ ପୁଷ୍କର ଦୋଷ। ଅନ୍ନାଦି ଦାନ କରଣୀୟ। ରଜଶ୍ଚକ୍ରେ ସର୍ବସୁଖୀ। ଆଜି ରାହୁକାଳ ଦିବା 1:20ରୁ 2ଟା 50 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 19ରୁ ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 23ରୁ 11ଟା 53 ପର୍ଯ୍ୟନ୍ତ, ରାତ୍ରି 9ଟା 23ରୁ 11ଟା 5 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ଉନ୍ନତି ତଥା ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ଆସିପାରେ। ବୃଷ, ବନ୍ଧୁମାନଙ୍କ ସହଯୋଗରେ ଅନେକ ଉନ୍ନତି ଆଶା କରିପାରନ୍ତି। ଉନ୍ନତିର ପାହାଚ ଚଢ଼ିବାରେ ସୁଯୋଗମାନ ମଧ୍ୟ ପାଇପାରନ୍ତି। ମିଥୁନ, ଘାତଚନ୍ଦ୍ର ରହିଛି। ହଠାତ୍ କିଛି ସମସ୍ୟାକୁ ନେଇ ମନ ଆନ୍ଦୋଳିତ ହେବା ଭଳି ସମୟ, ଧୈର୍ଯ୍ୟ ରଖନ୍ତୁ। କର୍କଟ, କିଛିଟା ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପାରିବାରିକ ଅଶାନ୍ତି ରହିପାରେ। ସିଂହ, ନୂତନ ଭାବେ କିଛି ସୂତ୍ର ପାଇ ଆନନ୍ଦିତ ହୋଇପାରନ୍ତି। ଆଶା ଓ ଭରସା କରିବାର ଦିନଟି। କନ୍ୟା, କର୍ମରେ ଉତ୍ସାହିତ ହେଲେ ମଧ୍ୟ ମାନସିକ ଯନ୍ତ୍ରଣା ଅଯଥାରେ ପାଇପାରନ୍ତି। ତୁଳା, ନିଷ୍ପତ୍ତିମୂଳକ କାର୍ଯ୍ୟଗୁଡ଼ିକରେ ବ୍ୟାଘାତ ସୃଷ୍ଟି ହୋଇପାରେ। ମନ ବିଚଳିତ ରହିପାରେ। ବିଛା, ଭିନ୍ନ ଭିନ୍ନ ଦିଗରୁ ଅସହଯୋଗ ମନକୁ କଷ୍ଟ ଦେଇପାରେ। କର୍ମରେ ଅଶାନ୍ତିର ଭାବ ଜାଗ୍ରତ ହୋଇପାରେ। ଧନୁ, ଆନନ୍ଦ ଉଲ୍ଲାସ ମଧ୍ୟରେ ସମୟ ବିତାଇଲେ ମଧ୍ୟ ମନ ଭିତରେ ଭୟ ଜାଗ୍ରତ ହୋଇପାରେ। ମକର, ହଠାତ୍ କିଛି ଅର୍ଥାଗମ ଆନନ୍ଦ ଦେଇପାରେ। କର୍ମରେ ବେଶ ଅଗ୍ରଗତି ଅନୁଭବ କରିପାରନ୍ତି। କୁମ୍ଭ, ସମୟର ପରିବର୍ତ୍ତନ ଆନନ୍ଦ ଦେଇପାରେ। କିଛିଟା ଉତ୍ସାହିତ ହୋଇ ଆଗେଇ ପାରନ୍ତି। ମୀନ, ବେଶୀ କିଛି ନ ଭାବି ଟିକେ ରହିଯାଆନ୍ତୁ, ସମୟ ବଦଳିଯିବ। ଆଜି ଘାତଚନ୍ଦ୍ର ରହିଛି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।